ଦେଖନ୍ତୁ, ପରଦିନ ଆମ କଲେଜର ଗୋଟେ ଫାର୍ଷ୍ଟ ଇୟର ଛାତ୍ରୀ ସିମରନ ଷଡ଼ଙ୍ଗୀ, ସେ କଲେଜ ଆସୁଥିଲା, ସେ ରାସ୍ତା କ୍ରସ୍ କରୁଥିଲା, ତାର ଗୋଟେ ପୂଜା ନଡ଼ିଆ ବିସର୍ଜନ କରିବାର ଥିଲା ସାଗରରେ। ସେ ରାସ୍ତା କ୍ରସ୍ କରୁଥିଲା, ଗୋଟେ ରେସିଂ ବାଇକ୍ ଏତେ ଫାଷ୍ଟ ଆସୁଥିଲା, ତାକୁ ହିଟ୍ କଲା ଆଉ ଏତେ ସିଭିୟର ଇଞ୍ଜୁରିଜ୍ ତାର ହେଲା କି ଆଜି ସେ ଆମ ମଧ୍ୟରେ ଆଉ ନାହିଁ। ମୋ ନାଁ ତୃପ୍ତିମୟ ମହାପାତ୍ର, ମୁଁ ଫାଇନାଲ୍ ଇୟର୍ BMS ଛାତ୍ରୀ, ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ କଲେଜ ଆଣ୍ଡ ହସ୍ପିଟାଲରେ ପଢ଼ୁଛି।
ଆଜି କ'ଣ ହେତୁ ରାସ୍ତା ରୋକ କରିଛନ୍ତି? କ'ଣ ରହିଛି ଦାବି ଆପଣଙ୍କର?
ଦେଖନ୍ତୁ, ପରଦିନ ଆମ କଲେଜର ଗୋଟେ ଫାର୍ଷ୍ଟ ଇୟର ଛାତ୍ରୀ ସିମରନ ଷଡ଼ଙ୍ଗୀ, ସେ କଲେଜ ଆସୁଥିଲା, ସେ ରାସ୍ତା କ୍ରସ୍ କରୁଥିଲା, ତାର ଗୋଟେ ପୂଜା ନଡ଼ିଆ ବିସର୍ଜନ କରିବାର ଥିଲା ସାଗରରେ। ସେ ରାସ୍ତା କ୍ରସ୍ କରୁଥିଲା, ଗୋଟେ ରେସିଂ ବାଇକ୍ ଏତେ ଫାଷ୍ଟ ଆସୁଥିଲା, ତାକୁ ହିଟ୍ କଲା ଆଉ ଏତେ ସିଭିୟର ଇଞ୍ଜୁରିଜ୍ ତାର ହେଲା କି ଆଜି ସେ ଆମ ମଧ୍ୟରେ ଆଉ ନାହିଁ। ତ ଆମର ଡିମାଣ୍ଡ କିଛି ରହିଛି, ସେଥିପାଇଁ ଆମେ ଆଜି ରାସ୍ତା ରୋକ କରୁଛୁ। ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି ଏଇଟା ଯେଉଁ VIP road, ଏଇଠି ସ୍ପିଡ୍ ବ୍ରେକର୍ସ ଇନଷ୍ଟଲ୍ ହେଇନି, ଠିକ୍ ଅଛି, କିନ୍ତୁ ଆମର ହେଉଛି କଲେଜ ଆଣ୍ଡ ହସ୍ପିଟାଲ ଗୋଟେ ଇନଷ୍ଟିଟ୍ୟୁସନ୍, ତା ସାମ୍ନାରେ ଗୋଟେ ସ୍ପିଡ୍ ଲିମିଟ୍ ବୋର୍ଡ଼ ସାଇନ୍ ରହିବା କଥା ନା ନାହିଁ? ତ ସେଇଟା ଆଜି ଯାକେ ହେଇନି। ଆଉ କଲେଜ ସାମ୍ନାରେ ଆମର ଗୋଟେ ବ୍ୟାରିକେଡ଼ ଇନଷ୍ଟଲ୍ ହେବା ମାନେ କରିବା କଥା। ଆଜି ବ୍ୟାରିକେଡ଼ ଇନଷ୍ଟଲ୍ କରାହେଇଛି, ଗୋଟେ ଲସ୍ ହେଇସାରିଲା ପରେ ବ୍ୟାରିକେଡ଼ ଇନଷ୍ଟଲ୍ କରାହେଇଛି, କିନ୍ତୁ ସେ ବି ସାଟିସ୍ଫାକ୍ଟରି ନୁହେଁ। ଏଇଟା କି ବ୍ୟାରିକେଡ଼? ଏଇଟା ଆମକୁ ପ୍ରୋଟେକ୍ସନ୍ ଦେବ? 2023ରେ ବି ଆମ ପୂର୍ବ ୟୁନିୟନ୍ ଲେଖିକି ଦେଇଥିଲା କି ଆମ କଲେଜ ଆଗରେ ବ୍ୟାରିକେଡ଼ ହେବା ଦରକାର, କିନ୍ତୁ ଆଜି ଯାକେ ହେଇନଥିଲା। ତାପରେ ହେଉଛି ହଷ୍ଟେଲ। ହଷ୍ଟେଲରେ ଆମର ସେତିକି ଆକୋମୋଡେସନ୍ ନାହିଁ। ପିଲା ମାନେ ନୂଆ ନୂଆ କଲେଜ ଆମର ଆଡ଼ମିସନ୍ ନେଇକି ବାହାରେ ହଷ୍ଟେଲ ରହୁଛନ୍ତି। ସେ ଝିଅଟା ବାହାରେ ହଷ୍ଟେଲ ରହୁଥିଲା, କଲେଜ ଆସୁଥିଲା, ରାସ୍ତାରେ ତାର ଏମିତି ଦୁର୍ଘଟଣା ହେଲା। ଯଦି ଆଜି ସେ କ୍ୟାମ୍ପସ୍ ଭିତରେ, କଲେଜ ହଷ୍ଟେଲ ଭିତରେ ରହିଥାନ୍ତା, କାହିଁକି ତାର ଏଇ ପ୍ରୋବ୍ଲେମ୍ ହେଇଥାନ୍ତା? ସେଥିପାଇଁ ଆମର ଡିମାଣ୍ଡସ୍ କିଛି କିଛି ରହିଛି। ଆଉ ଗୋଟେ ଜିନିଷ ହେଉଛି ଯେଉଁ ANPR camera, ଯେଉଁଟାକି ସ୍ପିଡ଼ ରେକର୍ଡ଼ କରିକି ଚାଲାଣ କାଟେ, ସେଇ କ୍ୟାମେରାଜ ବି ଇନଷ୍ଟଲ୍ ହେବା ଦରକାର। ତ ସେ କ୍ୟାମେରାଜ ଇନଷ୍ଟଲ୍ ହଉ, ବ୍ୟାରିକେଡ଼ ପ୍ରପର୍ ବାଲା ଇନଷ୍ଟଲ୍ ହଉ, ସ୍ପିଡ଼ ଲିମିଟ୍ ବୋର୍ଡ଼ ସାଇନ୍ ଗୋଟେ ଲାଗୁ ଆମ କଲେଜ ପାଖରେ, ଆଉ ହଷ୍ଟେଲର ଆକୋମୋଡେସନ୍ ବଢ଼ାଯାଉ, ଯେଉଁଟାକି ବହୁତ ମ୍ୟାଣ୍ଡେଟରୀ ରହିଛି। ଆଉ ଯେଉଁ ଯାକେ ଏସବୁ ଡିମାଣ୍ଡସ୍ ଆମର ଫୁଲଫିଲ୍ ହେଇନି, ଆମେ ରାସ୍ତା ରୋକ କରିକି ରଖିବୁ, ଉଠିବୁ ନାହିଁ ଏଠୁ।
ଯେହେତୁ ଯିଏ ଦୁର୍ଘଟଣା କରିଛନ୍ତି, ତା ଉପରେ କେମିତି କାର୍ଯ୍ୟାନୁଷ୍ଠାନ ନେବା କଥା?
ତାଙ୍କ ଉପରେ ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ। କ'ଣ ଏଇଟା ହେଉଛି, ମାନେ ସେ ପୁଣି ଏତେ ନର୍ମାଲ ବାଇକ୍ ନଥିଲା, ଗୋଟେ ରେସର ବାଇକ୍ ଥିଲା, ଏତେ ଫାଷ୍ଟ ଚଲାଉଥିଲେ। ମୁଁ ତ କହୁଛି, ମୋ ହିସାବରେ ଗୋଟେ ଝିଅର ଲାଇଫ୍ ଯାଇସାରିଲାଣି, ତାକୁ ସେଇଭଳିଆ ହିଁ ପନିସମେଣ୍ଟ ମିଳିବା ଦରକାର। ଫାଶୀ ଦଣ୍ଡର ସେ ହେଉଛନ୍ତି, ମାନେ ସେ ଡିଜର୍ଭ କରୁଛି ଗୋଟେ ଫାଶୀ ଦଣ୍ଡ।